ମନ ମହୁଛି ଗାଇ ଚରାଳି ବନ ହିଆଲଙ୍କ ମତୁଆଲା ଗୀତ। ଲୋକେ କହନ୍ତି ଲୋପ ପାଇଗଲାଣି ଗାଈ ଚରାଳିଙ୍କ ମତୁଆଲା ଗୀତ, କିନ୍ତୁ ଏବେ ବି ଜୀବିତ ରହିଛି ଗାଈ ଚରାଳିଙ୍କ ମତୁଆଲା ଗୀତ। ଏଭଳି ଏକ ଗୀତ ଶୁଣିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁନିଗୁଡ଼ା କିନାରୀ କୋଠା ଗ୍ରାମର ବନ ହିଆଲଙ୍କ କଣ୍ଠରୁ। ବନ ହିଆଲ ଜଣେ ଅତ୍ୟଧିକ ଗରିବ ଶ୍ରେଣୀର ଲୋକ। ବର୍ଷ ବର୍ଷ ଧରି ଗାଈ ଚରେଇ କିଛି ମିଳିଲେ ନିଜର ପେଟକୁ ସାନ୍ତ୍ୱନା ଦେଇଥାଏ। ଏମିତିରେ ବି ବନ ହିଆଲ ଇନ୍ଦିରା ଆବାସଠୁ ଆରମ୍ଭ କରି ପ୍ରତ୍ୟେକ ସରକାରୀ ଯୋଜନାରୁ ବଞ୍ଚିତ। ବନହିଆଲକୁ ନା ଭୟ ଅଛି ଖରାର, ନା ଶୀତ, ନା ବର୍ଷାର। ସବୁକୁ ଆଡ଼େଇ ବାନ୍ଧି ହୋଇ ଗାଇଥାଏ ଗାଈ ଗୋଠ ପଛେ ପଛେ ଯାଇ ଗୀତ। ଗୋଟିଏ ହାତରେ ଛତା ଏବଂ ଆର ହାତରେ କେନ୍ଦୁବାଡ଼ି ଶୋଭା ପାଉଥାଏ। କେତେବେଳେ ଯେ ଗାଈମାନଙ୍କ ପ୍ରତି ରାଗିଯାଇ ଚିତ୍କାର କରୁଥାଏ, ଯେତେବେଳେ ଗାଈମାନେ ଖୁସି ମନରେ ଚରିବା ଆରମ୍ଭ କରନ୍ତି, ସେଇଠୁ ବାହାରି ପଡ଼େ ବନହିଆଲଙ୍କ କଣ୍ଠରୁ ମତୁଆଲା ଗୀତ। ଗୀତ ଗାଇ ଗାଇ ଭୁଲିଯାଏ ନିଜର ଦୁଃଖ କଷ୍ଟ। ଯେବେ କେହି ସେହି ଗାଈ ଚରାଳି ଲୋକ ରାସ୍ତା ଦେଇ ବାଟୋଇ ଯାଆନ୍ତି, ପାଦ ଅଟକିଯାଏ ଟିକିଏ ଗାଈ ଚରାଳି ଗୀତ ଶୁଣିବାକୁ। ବାଟୋଇ ଜଣକ ଗୀତ ଶୁଣିବା ପରେ ହସଭରା ମନରେ ଯାତ୍ରା ଆରମ୍ଭ କରିଥାଏ। ଏଭଳି ଭାବେ ଗାଈ ଚରାଳି ନିଜେ ଖୁସି ଅନୁଭବ କରିବା ସହ ଅନ୍ୟକୁ ବି ଖୁସି କରାଇଥାଏ। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।